ମୋ ପାଇଁ ଭଗାରି ହେଇ ଆସିଥିଲା। ତା ନ ହେଇଥିଲେ ବାହାଘରର ଅଳତା ଦାଗ ନ ଲିଭୁଣୁ ମୁଁ ଏ ଜେଲ ହାଜତ ଭିତରେ ଦିନ କାଟୁ ନଥାନ୍ତି। ମୋ ରାଣୀ କଥା ଚିନ୍ତା କଲା ବେଳକୁ ମୋ ମୁଣ୍ଡ ଭିତରଟା କଣ ହେଇଯାଉଛି। ଇଚ୍ଛା ହେଉଛି ଏ ଜେଲ ହାଜତକୁ ଭାଙ୍ଗି କୁଆଡ଼େ ଚାଲିଯିବାକୁ, ହେଲେ ମୋ ବିବେକ ମତେ ବାଧା ଦେଉଛି। ମୁଁ ସୁରଜ ରାୟ ଆଜୀବନ ଅନ୍ୟାୟ ବିରୁଦ୍ଧରେ ଲଢି ଆସିଛି। ମୁଁ ହାରିଯିବିନି, ସମୟକୁ ଅପେକ୍ଷା କରିବି। ଯେଉଁମାନେ ମତେ ମିଛ ଚକ୍ରାନ୍ତ କରି ପାପର ପଙ୍କିଳ ଗର୍ତ୍ତକୁ ଠେଲି ଦେଇଛନ୍ତି, ମୁଁ ସେମାନଙ୍କ ମୁଖଟା ସମାଜ ଆଗରେ ଖୋଲିଦେବି। ଅପେକ୍ଷା କରିବି, ଅପେକ୍ଷା।
ମୁଁ ଆଉ ତମକୁ କେତେ ଦିନ ଅପେକ୍ଷା କରିବି?
ରାଣୀ, ତମେ ଆସିଛ?
ନ ଆସି ଆଉ ରହିପାରିଥାନ୍ତି କି? ତମେ ଜେଲ ହାଜତ ଭିତରେ କେତେ ଦୁଃଖରେ ଅଛ। ମୁଁ କୋଠା ଘରେ ସୁଖରେ କେମିତି ରହିପାରିଥାନ୍ତି? ମୁଁ ପରା ତମ ସ୍ତ୍ରୀ, ସାତ ଜନମର ଜୀବନ ସାଥୀ।
କିନ୍ତୁ କାହିଁକି ଆସିଛ? କଣ ପାଇଁ ଆସିଛ? କୋଉ ସୁଖ ଦେଖିବାକୁ ଆସିଛ?
ଯୋଉ ସୁଖ ପାଇଁ ମୋ ଭାଇ ତମ ହାତ ସହିତ ମୋ ହାତକୁ ଛନ୍ଦି ଦେଇଥିଲେ, ଯୋଉ ସୁଖ ପାଇଁ ମୋ ବାପାଘର ସ୍ନେହ ମମତାକୁ ପଛରେ ପକେଇ ମୁଁ ତମ ହାତ ଧରି ଚାଲି ଆସିଲି, ଏ ତମେ ସୁଖ ଦେବା ବଦଳରେ କାହିଁକି ଭଗାରି ସାଜିଲ? ମୋ କଳ୍ପନାର ସୌଧକୁ କାହିଁକି ଭାଙ୍ଗି ରୁଜି ଚୁରମାର କରିଦେଲ? କାହିଁକି ବସନ୍ତର ମଳୟ ପରିବର୍ତ୍ତେ ବୈଶାଖର ଝାଞ୍ଜି ଭରିଦେଲ?
ପ୍ଲିଜ ରାଣୀ, ପ୍ଲିଜ, ତମେ ମତେ ବିଶ୍ୱାସ କର।
ବିଶ୍ୱାସ କରିଥିଲି ମୁଁ, ହେଲେ ମୋ ବିଶ୍ୱାସର କାଚ ବାତି କାଲି ତମେ ଲିଭେଇ ଦେଲ। ମୋର ଭରସାର ପାହାଚରେ ତମେ କଣ୍ଟା ବିଛେଇ ଦେଲ। କାହିଁକି ଏମିତିଆ ଭୁଲ କଲ? କାହିଁକି ତମେ ମୋ ଆଖିରେ ଲୁହ ଦେଲ? ଆରେ, ତମ ମନରେ ଯଦି ଏଇଆ ଥିଲା, ତାହେଲେ ତମେ ମତେ ବିବାହ କରୁଥିଲ କାହିଁକି?
ଯେତେ ପାରୁଛ ସେତେ ମତେ ଭର୍ତ୍ସନା କର, ମୁଁ ସବୁ ସହିଯିବି। ଆହତ ଅଭିମନ୍ୟୁ ପରି ଯନ୍ତ୍ରଣାରେ ଛଟପଟ ହେବା ବ୍ୟତୀତ ମୁଁ ଆଉ କିଛି କରିପାରିବିନି।
ମୁଁ କିନ୍ତୁ ତମକୁ ଆଉ ଅପେକ୍ଷା କରିପାରିବିନି।
ରାଣୀ!
ଆରେ, ନିଜ ସ୍ୱାର୍ଥ ପାଇଁ ତମେ ଯେ ଏତେ ତଳକୁ ଖସିଯିବ, ଏ କଥା ମୁଁ କେବେ ବି ବିଶ୍ୱାସ କରିନଥିଲି। ଆଜି ମୁଁ ଜାଣୁଛି, ଯାହା ହାତ ଧରି ମୁଁ ବିବାହ କରି ଆସିଥିଲି, ସିଏ ହଉଛନ୍ତି ଏ ସମାଜର ଜଣେ କଳଙ୍କ, ସିଏ ହଉଛନ୍ତି ଜଣେ ଅମଣିଷ, ଜଣେ କ୍ରାଇମର।
ରାଣୀ! ରାଣୀ!
ରାତିରେ ସିନା କିଏ ସ୍ୱପ୍ନ ଦେଖେ, ତମେ ଦିନରେ ସ୍ୱପ୍ନ ଦେଖୁଛ ସୁରଜ ରାୟ।
ତମେ ପୁଣି କାହିଁକି ଆସିଛ? ସେଇ ବାରମ୍ବାର ଗୋଟିଏ ପ୍ରଶ୍ନ ପଚାରି କାହିଁକି ମତେ ଡିଷ୍ଟର୍ବ କରୁଛ?
ମୁଁ ତୁମକୁ ଡିଷ୍ଟର୍ବ କରୁନି, ବରଂ ମନେ ପକାଇ ଦଉଛି ତମ ସାଥିରେ ଆଉ କେଉଁମାନେ କାମ କରନ୍ତି ଆଉ ତମ ପାର୍ଟିର ଲିଡର କିଏ।
ଯେତେ ଥର ପଚାରିଲେ ବି ମୁଁ ସେଇ ଗୋଟିଏ କଥା କହି ଆସିଛି, ଏ ବିଷୟରେ ମୁଁ କିଛି ଜାଣିନି କି କିଛି କହିପାରିବିନି।
ପୋଲିସ ଆସାମୀଠୁ କେମିତି ସତ କଥା ବାହାର କରେ।
ଜାଣିଛ? ଗୋଡ଼ ଦିଟା ଉପରକୁ ଟେକି ବାନ୍ଧିଦେବି, ବହେ ଛେଚିବି। କେବଳ ରିଟାୟାର୍ଡ ମେଜରଙ୍କ ପୁଅ ବୋଲି ସମ୍ମାନ ଦେଇ ଆସୁଛି, ବାଧ୍ୟ ହୋଇ ଅସମ୍ମାନ କରିବି। ସତ କଥା କହ, କିଏ ତମ ଗ୍ୟାଙ୍ଗ ଲିଡର?
ମୁଁ ଆପଣଙ୍କୁ ସେଇ ଗୋଟିଏ ଉତ୍ତର ଦେଇ ଆସିଛି ଇନ୍ସପେକ୍ଟର, ଏ ବିଷୟରେ ମୁଁ କିଛି ଜାଣିନି କି କିଛି କହିପାରିବିନି।
କନେଷ୍ଟବଳ, ପାଣି ନେଇ ଆସ।
ଆପଣ ଯେତେ ପଚାରିଲେ ସେ କିଛି କହୁନି। ମୁଁ କହୁଛି ସରୋଜ ବାବୁ ନିର୍ଦ୍ଦୋଷ।
Shut up! ତୋ ମୁହଁରୁ ତା ପ୍ରଶଂସା ଶୁଣିବାକୁ ଚାହେଁନି। Do your duty. Go there. ତୋତେ ମୁଁ 7 ଦିନ ରିମାଣ୍ଡରେ ରଖିଛି ଏଥିପାଇଁ, ତୋ ମୁହଁରୁ ସତ କଥା ବାହାର କରିବା ପାଇଁ।
ଆପଣ ପାରିବେନି ଇନ୍ସପେକ୍ଟର, ମାଡ଼ ମାରି କେବେ ମିଛକୁ ସତ ବୋଲି ପ୍ରମାଣିତ କରିପାରିବେନି।
ମୋ ନାଁ ବିନୋଦ ବିହାରୀ ଶର୍ମା। କନେଷ୍ଟବଳ ଡାଇରେକ୍ଟ ପ୍ରମୋସନ। କେତେ ବଡ ବଦମାସକୁ ପିଟି ମୁଁ ସାଇଜ କରିଦେଇଛି। ତୁ ମତେ ପଳେଇ ଯିବୁ? ସତ କଥା ମାନିଯା, ଛାଡ଼ିଦେବି।
ନା, ମୁଁ କହିପାରିବିନି, ମୁଁ କ୍ରାଇମର ନୁହେଁ।
You nonsense!
ତା ନହେଲେ ଜଣେ ନିର୍ଦ୍ଦୋଷ ଲୋକକୁ ହାଜତ ଭିତରେ ରଖି ଗୋରୁ ଗାଈ ଭଳି ପିଟି ନଥାନ୍ତେ।
ଚୋର ଡକାୟତଙ୍କୁ ପିଟିବା ପୋଲିସର ଡ୍ୟୁଟି। ତୁ କହିବାକୁ କିଏ?
ମୁଁ ଜଣେ ସାଧାରଣ ନାଗରିକ, ମୋର କହିବାର ଅଧିକାର ଅଛି।
ଏଇଟା ତମ ରେସିଡେନ୍ସ ନୁହେଁ, ଏଇଟା ଥାନା।
କଣ ହେଇଗଲା ସେଇଠୁ? ଥାନାଟା କଣ ତମର ପୈତୃକ ସମ୍ପତ୍ତି?
ଏ, ତୋ ବାପା ନାଁ ଧରନା କହୁଛି।
କଣ କରୁଛି? ଆପଣ ଭାବୁଛନ୍ତି ଯେ ସବୁ ମଣିଷ ଚୋର ଡକାୟତ ବୋଲି। ହାଜତ ଭିତରେ ରଖି ମାଡ଼ ମାରିବା ଅଭିଯୋଗରେ ମୁଁ ଆପଣଙ୍କ ବିରୁଦ୍ଧରେ କୋର୍ଟରେ ଆଲିଗେସନ କରିପାରେ।
ଶାନ୍ତନୁ, ତୁ ମତେ ଏଠୁ ନେଇ ଚାଲ, ତା ନହେଲେ ଏମାନେ ଏଠି ମତେ ମାରିଦେବେ।
ମୁଁ ଆସିଯାଇଛି ମାନେ ତୋର କିଛି ଭୟ କରିବା ନାହିଁ। ମୁଁ ତୋତେ ସାଙ୍ଗରେ ନେଇକି ଯିବି।
ତୋ ମୁହଁକୁ ଦେଖି ଛାଡ଼ିଦେବି?
ମୋ ମୁହଁକୁ ନୁହେଁ, ବରଂ କୋର୍ଟ ଅର୍ଡରକୁ। ଏଇ ହେଉଛି ରିଲିଜ ଅର୍ଡର। ସୁରଜକୁ ଛାଡ଼ିବାରେ କିଛି ଆପତ୍ତି ଅଛି?
ନୁହଁ, ଏଥର ଆସିପାର।
ତେଣୁ ମୋର ଅର୍ଜେଣ୍ଟ କାମ ଅଛି, ତତେ ଘରେ ଛାଡ଼ି ମତେ ଯିବାକୁ ପଡ଼ିବ। ଆପଣଙ୍କୁ ସତର୍କ କରିଦେଉଛି, ଖୁବ୍ ଶୀଘ୍ର ନିଜ ଚରିତ୍ରକୁ ସଂଶୋଧନ କରନ୍ତୁ, ତା ନହେଲେ ଦିନେ ଅନୁତାପ କରିବେ। ସେ ଦିନଟା ଖୁବ୍ ପାଖେଇ ଆସୁଛି।
ବିନୋଦ ବିହାରୀ ଶର୍ମାକୁ ପୁଣି ଉପଦେଶ। କେତେ ବାଘ ଛେଳିଙ୍କୁ ମୁଁ ଗୋଟାଏ ତୁଠରେ ପାଣି ପିଆଇଛି। କନେଷ୍ଟବଳରୁ ଡାଇରେକ୍ଟ ସବ୍ ଇନ୍ସପେକ୍ଟର ପ୍ରମୋସନ। ଏ ଖବରଟା ମତେ ରୁଦ୍ରକୁ ଜଣାଇବାକୁ ପଡ଼ିବ।
ଜଣେଇବା ଆବଶ୍ୟକ ନାହିଁ, ମୁଁ ଆସି ଯାଇଛି।
ହଜିଲା ବଳଦ ଖୋଜିଲା ଠେଇ। ମୁଁ ବର୍ତ୍ତମାନ ତୋ ପାଖକୁ ଫୋନ କରିବାକୁ ଯାଉଥିଲି।
ସୁରଜ ରାୟ ବେଲରେ ଚାଲିଗଲା, ଏଇଆ ତ?
ଏକଥା ତୁ କେମିତି ଜାଣିଲୁ?
କୋର୍ଟରୁ ମୋର ଜଣେ ବନ୍ଧୁ ମତେ ଫୋନ କରି ଜଣେଇଲା, ଶାନ୍ତନୁ ବେଲ ଅର୍ଡର ନେଇ ଆସିଛି।
ଭାଇ ଶାନ୍ତନୁ, ଏବେ କଣ ହେବ? ସୁରଜ ପୋଲିସ ଡିପାର୍ଟମେଣ୍ଟରେ ଜଏନ କରିବ, ଆଉ ସେପଟେ ସୋମେଶ, ଦି ଜଣ ମିଶିଗଲେ ମୋ ଫେରା ବୁଡ଼ିଯିବ।
ସୋମେଶ ଦାସ ତ ସସ୍ପେଣ୍ଡ ହେଇସାରିଛି। ଆଜି ସୁରଜ ରାୟକୁ ମୁଁ ସସ୍ପେଣ୍ଡ କରିବି।
ମାନେ ତୁ କଣ ପୋଲିସ ହାଇ କମାଣ୍ଡର ନା ଏସପି ବେ?
ପାଖକୁ ଆସ, କଥାଟା ସିକ୍ରେଟ।
ତୋ ମୁଣ୍ଡରେ ଏତେ ବୁଦ୍ଧି!
ତୁ ଖାଲି ଦେଖି ଚାଲ ମୁଁ କେମିତି ଖେଳ ଖେଳୁଛି। ଖେଳ ପଡିଆ ତ ରେଡି ଅଛି, ଖାଲି ବଲ ପଡିଲା ମାନେ